ପଇସା ପାଇଲୁ, ଲାଞ୍ଚ ଦିଅ। ତାପରେ ତାଙ୍କ ସ୍ତ୍ରୀ LICର ଏଜେଣ୍ଟ, ଆମକୁ LIC କର, ନହେଲେ ତମର ଦରମା ବନ୍ଦ। ଆମେ କୋଉଠୁ କରିବୁ 7500 ଟଙ୍କାରେ? ମୋ ନାମ ନିରୁପମା ନାୟକ।
କ'ଣ କହିବେ, ଆଜି କାହିଁକି ଧାରଣା ବସିଛନ୍ତି ଆପଣ?
ଆଜି ଆମେ ଧାରଣା ବସିଛୁ, ଯଦିନ ଠାରୁ ଇନଚାର୍ଜ ସାର୍ ଆମର ଇନଚାର୍ଜ ଭାବରେ ଦାୟିତ୍ୱ ନେଲେ, ମ୍ୟାଡ଼ାମ ରିଟାୟାର ହେଲା ପରେ ସେଇ ଦିନ ଠାରୁ ଆମେ ଠିକରେ ପଇସା ପାଇପାରୁନୁ। ଇନଚାର୍ଜ ସାରଙ୍କର ଦ୍ୱାରସ୍ଥ ଅନେକ ଥର ହେଇଛୁ, କିନ୍ତୁ ଇନଚାର୍ଜ ସାରଙ୍କ ଠାରୁ କିଛି କୌଣସି ଫଳାଫଳ ଆମେ ଆଜି ଯାଇ ପାଇପାରୁନୁ। 10ଟା ଖାଲି ଇନଚାର୍ଜ ସାର୍ ସମସ୍ତଙ୍କ ପାଖକୁ ଦଉଛନ୍ତି, କିନ୍ତୁ ଆମେ ଯେତେବେଳେ ଜାଣିଲୁ, ଭିତରେ ପଶିଲୁ, ଗଭୀରତାକୁ ଜାଣି ଜାଣି ଆଜି ଭାଡ଼ା ପାଖକୁ ବିପେ ସବୁ ମାନେ ଅଫିସ, ମେଡିକାଲ ଅଫିସ ଭିତରେ ପଶିଲୁ, ଜାଣିଲୁ ଯେ ପ୍ରକୃତ ଭୁଲ ଅଛି ଇନଚାର୍ଜ ସାରଙ୍କର। ଲାଞ୍ଚ ଦୁନିଆ ନାହିଁ, ଆମେ ଲାଞ୍ଚ ପାଇକି କାମ କରିବୁନୁ। ଆମେ ଆମର ଦୁନିଆ ହଉଛି ସଚୋଟ। ସରକାରଙ୍କର ଯେମିତି ବିଭିନ୍ନ ସ୍ୱାସ୍ଥ୍ୟ ସଚେତନ ବାର୍ତ୍ତା ଆମେ ଗାଁ ଗାଁ ପହଞ୍ଚଉଛୁ, ସେମିତି ଆଜି ଆମର ମାନେ ବାର୍ତ୍ତା କିମ୍ବା ଆମର ଦାବି ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିବାକୁ ବାଧ୍ୟ। ଆମର ଦାବି ହଉଛି ଇନଚାର୍ଜ ସାର୍ ଏଠୁ ବଦଳି ହେଇ ଯାଆନ୍ତୁ।
ଇନଚାର୍ଜ କ'ଣ କ'ଣ ଭୁଲ ପ୍ରକୃତରେ ଆପଣ ଦେଖିଲେ, ଆପଣ ତାଙ୍କର କ'ଣ ସମସ୍ୟା?
କୌଣସି କାମ କରୁନାହାନ୍ତି ଇନଚାର୍ଜ ସାର୍। ଆମର ଆମେ ଯେତେ ସବୁ କାମ କରୁଛୁ, ଏପଟ କାହାକୁ ଦେଇ, ସେପଟ କାହାକୁ ଦେଇ, ଲାଞ୍ଚ ଦେଇ ସବୁ କରୁଛନ୍ତି। ତାପରେ ଗୋଟିଏ ଭୁଲ ରହୁଛି, LIC କରନ୍ତୁ। ଆଶା ଗୋଟେ କେତେ ଦରମା ପାଉଛି, LIC କରିବ? ଡକ୍ଟରଙ୍କର ଗୋଟିଏ ଜଳଖିଆ ବାବଦରେ ତାଙ୍କର ଯେତିକି ଖର୍ଚ୍ଚ, ସେତିକି ଗୋଟେ ଆଶା ପାଇପାରୁନି। କୋଉ ବାବଦରେ LIC କରିବା? LIC ତାଙ୍କ ସ୍ତ୍ରୀ ପାଖରେ କରିବା ପାଇଁ କହୁଛନ୍ତି। LIC କୋ ଆଶା କରିବ? କେତେ ପାଉଛି ଦରମା? ତା ପରିବାରର ପ୍ରତିପୋଷଣ ପାଇଁ ନିଅଣ୍ଟ, ସିଏ କୋଉଠୁ କରିବ? ତେଣୁ ଆମ ଦାବି, ଇନଚାର୍ଜ ସାର୍ ବଦଳି ହୁଅନ୍ତୁ। ଯଦି ନାହିଁ ତ ଆମେ ଏଇଠୁ ଉଠିବାର ନାହିଁ। ସରକାରଙ୍କୁ ଏ ବାର୍ତ୍ତା ଆମେ ସୂଚାଇ ଦଉଛୁ।
ଅପେକ୍ଷା କରି କରି ଦୀର୍ଘ 3 ବର୍ଷ ଅପେକ୍ଷା କଲେ, ଆଉ ଅପେକ୍ଷା କରିପାରିବୁନି। ସାରଙ୍କୁ ଗୋଟେ ମାସେ ପୂର୍ବରୁ ମଧ୍ୟ ଆମେ ଜଣେଇଛୁ, କିନ୍ତୁ ସାର୍ କୌଣସି ପ୍ରକାର ଆମର ପଦକ୍ଷେପ ନେଉନାହାନ୍ତି। ସେ କହୁଛନ୍ତି ଯେ ମୋ କଥା କିଏ ଶୁଣୁନାହାନ୍ତି। ଆରେ, ସେ ହେଉଛନ୍ତି ଆମ ଘରର ମୁରବୀ, ସେ ହେଉଛନ୍ତି ଆମର ବାପା, ଆମର ପରିଚାଳକ। ଯଦି ସିଏ ତାଙ୍କ କଥା କିଏ ଶୁଣୁନାହାନ୍ତି, ତ ମେଡିକାଲରେ ଚାଲିଛି କେମିତି? ଆମେ ଯେତେବେଳେ ଇମ୍ୟୁନାଇଜେସନକୁ ଯାଉଛୁ, ଆମର ଟାଇମ୍ ସହିତ ଆମକୁ ନୋଟ୍ କ୍ୟାମେରାରେ ଫିଟିଂ କରି ଛାଡ଼ିବା ପାଇଁ କହୁଛନ୍ତି। ଯଦି ତାଙ୍କର କଥା କିଏ ଶୁଣୁନାହାନ୍ତି, ତ ସେ ଫିଟିଂ ହେଇକି କେମିତି ଆସୁଛି? ଡ୍ୟୁଟି ତ ଅପ୍ ଟୁ ଡେଟ୍ ଚାଲିଛି, ସବୁ କାମ ଅପ୍ ଟୁ ଡେଟ୍ ଚାଲିଛି। ଆମେ ଆଶା ମାନେ ଆମେ ଗୋଟେ ଆଶା ମାନେ ପରିଶ୍ରମ କଲୁ, ମୂଲ ପାଇଲୁ, ଆମର କୌଣସି ଦରମା ନାହିଁ। ତଥାପି ଆମକୁ ଗୋଟେ ଆଶା ଭାବରେ ଯଦି ଆମେ GPS photo ପଠେଇବୁ, ତ ସେ ତ କର୍ମଚାରୀ ମାନଙ୍କୁ ଯେଉଁମାନେ ଦରମା ପାଉଛନ୍ତି ଗଭର୍ଣ୍ଣମେଣ୍ଟର, ତ ତାଙ୍କ GPS photo ଶୋଭା ପାଉଛି। ଆମେ ତ ନିରୀହ ସରଳ ଆଶା, ଆମେ ଯଦି GPS photo ପଠେଇଲୁ, ତ ଆମେ ସାରଙ୍କୁ ସମ୍ମାନ ଦେଇ ପଠେଇଲୁ କି ତାଙ୍କୁ ଆମର ବାପା ବୋଲି ଭାବିକି ପଠେଇଲୁ, ସେଇଟା ଆମର ମାନବିକତା ଜାଣୁଛି। ତ ଏତେ ସବୁ କରିବା ବାଦେ ମଧ୍ୟ ସାରଙ୍କର ମାନେ ଦୟା ହେଲାନି ଆମ ପ୍ରତି। ବର୍ଷ ବର୍ଷ, ଦୀର୍ଘ 3 ବର୍ଷ ହେଲା ଆମେ ସବୁବେଳେ ପଇସା ପାଇଁ ରଡି ପାଟି କରି ଏଇଠି କୁକୁର ପରି ଆସିକି ଭୁକୁଛୁ, କି ତାଙ୍କର ଏତିକି ମଧ୍ୟ ମାନବିକତା ନାହିଁ?
କେତେ ମାସ ହେଲାଣି?
ଆଜି ଦୀର୍ଘ 3 ବର୍ଷ ହେଲା। ଆଉ ଗୋଟେ ଜିନିଷ ଆମେ ଭଲ ଭାବରେ ନୋଟିସ କଲୁ ଆଉ ଭଲରେ ଜାଣିଲୁ ଯେ ସାରଙ୍କର ମାନେ ଯୋଉ ପ୍ରକାର ପରିସ୍ଥିତି ଅଛି, ଆମେ ପୁରା ଠିକ ନିଷ୍ପତ୍ତି ଆଉ ଭଲରେ ଚିହ୍ନିଲୁ ତାଙ୍କୁ ଯେ ସେ କୌଣସି ପ୍ରକାର ମାନେ କାମ କରିବା ପାଇଁ ସକ୍ଷମ ନୁହନ୍ତି। ଆମେ ଚାହୁଁଛୁ ସେ ଦୟାପୂର୍ବକ ଇନଚାର୍ଜ ପଦରୁ ଇମିଡିଏଟଲି ମୋହନା ମେଡିକାଲ ଛାଡିକି ଯାଆନ୍ତୁ। ଏଇଟା ଆମର ନିଷ୍ପତ୍ତି ଆଜି। ସେ ଆମର କୌଣସି କାମ କରିପାରୁନାହାନ୍ତି, ଦୟାପୂର୍ବକ ସେ ତାଙ୍କ ପଦବୀ ଛାଡି ମୋହନାରୁ ବଦଳି ହେଇକି ଯାଆନ୍ତୁ। ଏଇଟା ହିଁ ଆମର ଶେଷ ନିଷ୍ପତ୍ତି ଆଜି। ଯୋଉ ପର୍ଯ୍ୟନ୍ତ ସେ ନିଷ୍ପତ୍ତି ହବନି, ଆମେ କୌଣସି ଆଶା ଏଇଠୁ ହଟିବୁନୁ। ଏଇଟା ଆମର ଅନିର୍ଦ୍ଦିଷ୍ଟ ମାନେ ଧର୍ମଘଟ ହବ।